ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Odia common PG entrance test part 4କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେତୋଟି କୋଶ୍ଚିନ୍ ଓ ଆନ୍ସର୍କୁ ଆଲୋଚନା କରିବା। ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଗବେଷଣାର ସନ୍ଧି ବିଚ୍ଛେଦ କଲେ ଗୋଯୁକ୍ତ ଏଷଣା, ତେଣୁ ସ୍ୱର ସନ୍ଧି। ଅଧୀନ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି। କେଉଁ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି? ବିସର୍ଗ ସନ୍ଧି ଯୋଗୁଁ। ନିରହ ଯୁକ୍ତ ଆକାର, ତେଣୁ ବିସର୍ଗ ସନ୍ଧି ଯୋଗୁଁ ନିରାକାର ହୋଇଛି। ବାକ୍ ନିର୍ଣ୍ଣୟର ସନ୍ଧି ବିଚ୍ଛେଦ କିପରି ହୋଇଛି? ବାକ୍ ଯୁକ୍ତ ନିର୍ଣ୍ଣୟ, ବାକ୍ ନିର୍ଣ୍ଣୟ। ନବୀନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ପ୍ରାଚୀନ। ନବୀନ ମାନେ ନୂଆ, ପ୍ରାଚୀନ ମାନେ ପୁରୁଣା। ମହାଯୁକ୍ତ ଉର୍ମି ରୁ କେଉଁ ଶବ୍ଦ ସୃଷ୍ଟି ହେବ? ମହୋର୍ମି। ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ? ରୂଢ଼ି ତିନି ପ୍ରକାରର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଏଟା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ? ସ୍ୱାର୍ଥପରତା। ନାଁ ରଖିବା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ। ଅପରୂପ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ଅର୍ଥ ଉନ୍ନୟନ। ନ କେଉଁ ପ୍ରକାର ବ୍ୟଞ୍ଜନ? ବତ୍ସ ବ୍ୟଞ୍ଜନ। କଳାପାତି କି ପ୍ରକାର ଶବ୍ଦ? ପର୍ତ୍ତୁଗୀଜ। ଏସ୍ପେରାଣ୍ଟୋ ପରି କୃତ୍ରିମ ଭାଷାର ଆଦ୍ୟ ସ୍ରଷ୍ଟା କିଏ? L L Zamenhof. Saura କେଉଁ ଗୋଷ୍ଠୀର ଭାଷା? ମୁଣ୍ଡା। ମୁଣ୍ଡା ଗୋଷ୍ଠୀର ଭାଷା ହେଉଛି ସୌରା। ଅଲଚିକି କେଉଁ ଭାଷାର ଲିପି? ସାନ୍ତାଳୀ ଭାଷାର ଲିପି ହେଉଛି ଅଲଚିକି। ଆଉ ସମ୍ବଲପୁରୀ ଭାଷାର ଲିପି ହେଉଛି କୋଶଳୀ। କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନର ସ୍ୱୀକୃତି ମିଳିଛି? ସାନ୍ତାଳୀ। ଅଲଚିକି ଲିପିର ସ୍ରଷ୍ଟା କିଏ? ପଣ୍ଡିତ ରଘୁନାଥ ମୁର୍ମୁ। କଳସା ଏକ କ'ଣ? କଳସା ଏକ ଛନ୍ଦ। ଲମ୍ବୋଦର କି ପ୍ରକାର ସମାସ? ବହୁବ୍ରୀହି ସମାସ। ଲମ୍ବଯୁକ୍ତ ଉଦର ଲମ୍ବୋଦର। ଲମ୍ବୋଦର ମାନେ ଗଣେଶ, ତେଣୁ ବହୁବ୍ରୀହି ସମାସ ହୋଇଛି। ଗିର୍ଜା କେଉଁ ଭାଷାର ଶବ୍ଦ? ପର୍ତ୍ତୁଗୀଜ। ଜର ଧ୍ୱନିତାତ୍ତ୍ୱିକ ସଂଜ୍ଞା କ'ଣ? ଘୋଷ ଅଳ୍ପ ପ୍ରାଣ। ପେଟୁଆ କି ପ୍ରକାର ଶବ୍ଦ? ତଦ୍ଧିତ। ପେଟଯୁକ୍ତ ଉଆ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ଅଭିଧାନର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଇ ଭିଡ଼ିଓରେ ଏତିକି, ବାକି ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ପାର୍ଟ 3 ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଆପଣ ଦେଖିନିଅନ୍ତୁ।